ବାପା ଏମ୍‌ପି, ମା ବିଧାୟିକା, କିନ୍ତୁ ବିନା ନିର୍ବାଚନ ଲଢି ପୁଅ ହେଇଗଲେ ମନ୍ତ୍ରୀ। ଆଜ୍ଞା, ମନ୍ତ୍ରୀ ହେବା ପାଇଁ କିଏ କେତେ ଯେ ଲୋକଙ୍କ ଗୋଡ଼ ତଳେ ପଡ଼େ ତାହା ଆପଣ ଜାଣିଥିବେ, କିନ୍ତୁ ବିନା ନିର୍ବାଚନରେ ପୁଅ ହୋଇଯାଇଛି ମନ୍ତ୍ରୀ। ଦୀର୍ଘ ବର୍ଷ ଧରି ବିହାର ମୁଖ୍ୟମନ୍ତ୍ରୀ ରହି ଆସିଥିବା ନୀତିଶ କୁମାର ପୁଣି ଥରେ ଦଶମ ଥର ପାଇଁ ଶପଥ ଗ୍ରହଣ କରି କରିଛନ୍ତି ଏକ ନୂଆ ରେକର୍ଡ। ଆଉ ଏହାରି ଭିତରେ ଉପେନ୍ଦ୍ର କୁଶୱାହାଙ୍କ ପୁଅ ଦୀପକ ପ୍ରକାଶ ବିହାର ନୂତନ ସରକାରରେ ମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ତାଙ୍କର ସରଳ ପୋଷାକ ଓ ସହଜ ବ୍ୟବହାର ହଠାତ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫଳରେ ଲୋକମାନେ ତାଙ୍କୁ ଭାଇରାଲ ମିନିଷ୍ଟର ବୋଲି ଡାକିଛନ୍ତି। ତେବେ ଦୀପକ କହିଛନ୍ତି ଯେ ସେ ରାଜନୀତିରେ ନୂଆ ନୁହନ୍ତି। ସେ ତାଙ୍କ ବାପା ଉପେନ୍ଦ୍ର କୁଶୱାହାଙ୍କୁ ପିଲାଦିନରୁ ଜନସାଧାରଣଙ୍କ ମଧ୍ୟରେ କାମ କରୁଥିବାର ଦେଖିଛନ୍ତି। ଏହା ତାଙ୍କର ପ୍ରଥମ ଥର ମନ୍ତ୍ରୀ ନିଯୁକ୍ତି ନୁହେଁ। ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭଳି ନେତାଙ୍କ ସହ କାମ କରିବା ମୋ ପାଇଁ ଏକ ବଡ଼ ସୌଭାଗ୍ୟ ବୋଲି କହିଛନ୍ତି ଦୀପକ। ତେବେ ଦୀପକଙ୍କୁ ମନ୍ତ୍ରୀ ପଦ ମିଳିବା ପରେ ପରିବାରବାଦ ପ୍ରସଙ୍ଗ ଉଠିଛି, କାରଣ ଉପେନ୍ଦ୍ର କୁଶୱାହାଙ୍କ ସ୍ତ୍ରୀ ମଧ୍ୟ ଜଣେ ବିଧାୟକ ଏବଂ କୁଶୱାହା ନିଜେ ରାଜ୍ୟସଭା ଏମ୍‌ପି। ଏନେଇ ଦୀପକ କହିଛନ୍ତି, ମୋ ଯୋଗ୍ୟତାକୁ ପରିବାରବାଦ ସହିତ ଯୋଡ଼ନ୍ତୁ ନାହିଁ। ଯଦି ମୋତେ ଦାୟିତ୍ୱ ଦିଆଯାଇଛି, ତେବେ ମୁଁ ତାହା ପାଳନ କରିବି। ମୋର ଦକ୍ଷତା ଆଧାରରେ ମୋତେ ଚୟନ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।